ଧରାପୃଷ୍ଠକେ ଅବତରଣ କରିଛନ୍ ମା ଗଜଲକ୍ଷ୍ମୀ। କାଲିଠାନୁ ପୂଜା ପାଉଛନ୍ ଭିନ୍ନ ଭିନ୍ନ ମଣ୍ଡପରେ। ଆଜକେ ଆମେ ଅଛୁ ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକର ନୁନହାଡ଼ ଗାଁରେ। ଦୀର୍ଘ 38 ବଛର ହେଲା ଇନ ପୂଜା ପାଇ ଆସୁଛନ୍ ମା ଗଜଲକ୍ଷ୍ମୀ। ଇନ କିନେ ହିସାବେ ତାଙ୍କ ପୂଜା ଚାଲୁଛେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ, ଆସୁନ୍ ଆମେ ଇନ ଯେନ୍ ଅଛନ୍ କମିଟିର ସଭାପତି ଅଛନ୍, ତାଙ୍କର ସାଙ୍ଗେ ଆମେ ଆସୁନ୍ ପଚରି ବୁଝମା। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହୁନ୍, ଆମର ଏଇ ଯେନ୍ ପୂଜାଟା କେତେ ବର୍ଷର ହେଲା ଆରୁ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ମୋର ନାଁ ଦେବେନ୍ଦ୍ର ସାହୁ। ମୁଁ ଏ ବର୍ଷର ସଭାପତି ରୂପେ ଇଏ ହେଇଛି। ଆଉ ଆମର ପୂଜା ହେଲାଣି 38 ବର୍ଷ। ଆଉ ଏଥର ବି ତାମାନେ କାର୍ଯ୍ୟକ୍ରମ ଜୋରଦାରରେ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ବିଶେଷ କରି ସବୁ ମାନେ ପ୍ରୋଗ୍ରାମ, ଅପେରା, ମୀନା ବଜାର, ଦଣ୍ଡ ନୃତ୍ୟ, ମାନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛୁ। ଆଉ ପୂଜା ଆପଣ ଦେଖୁଛନ୍ ଯେ କେମିତି ମାନେ ଇଏ ସୁରୁଖୁରୁରେ ସବୁ ପୂଜା ଆରାମସେ ଚାଲିଛି ବୋଲି।
କାଣା କାଣା କାର୍ଯ୍ୟକ୍ରମ ରହିଛେ ଆଜିର?
ଆଜିର କାର୍ଯ୍ୟକ୍ରମ ଅପେରା ଚାଲିଛେ, ମୀନା ବଜାର ଚାଲିଛେ, ଦଣ୍ଡ ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ।
ଇନ ଅନ୍ନଛତ୍ର ବ୍ୟବସ୍ଥା?
ଅନ୍ନଛତ୍ର ବ୍ୟବସ୍ଥା ବି କରାହେଇଛେ। ପ୍ରତି 3000 4 ଲୋକର 1000 ଲୋକର ଖାଇବାର ବ୍ୟବସ୍ଥା କରାହେଇଛେ ଅନ୍ନଛତ୍ରର।
ଲୋକର ସୁବିଧା ଲାଗି କାଣା ଆଉ କରାହେଇଛେ ଇନ?
ଟ୍ରାଫିକ ବ୍ୟବସ୍ଥା କରାହେଇଛେ, ପୋଲିସର କାର୍ଯ୍ୟାଳୟ କରାହେଇଛେ, ସ୍ୱେଚ୍ଛାସେବୀ କରାହେଇଛେ, ଡକ୍ଟର ଇଏ କରାହେଇଛେ।
ଜୟ ମା ଗଜଲକ୍ଷ୍ମୀ। ମୋର୍ ନାଁ ହେଲା ଗଣେଶ ମେହେର। ଆମେ ଏଇଟା 4 ନମ୍ବର ପିଢ଼ି, ଆମର ଉପରୁ 3 ନମ୍ବର ପିଢ଼ି କରିସାରିଲେନ। ସେମାନେ 36 ବର୍ଷ କରିସାରିଲେନ। ଆମେ ଏଇଟା 2 ନମ୍ବର ବର୍ଷ ବେଲେ ଆମକୁ 38 ବର୍ଷ ଏଇଟା ଚାଲିଛେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିବେ ଆପଣ, ଜାଣୁଥିବେ, ଲୋକ ଭିଡ଼ ବି ଅଛନ୍। ଆଉ ଯେହେତୁ ଆମର ଅନ୍ନଛତ୍ର ଗୋଟେ ଫେମସ୍ ହେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଦେଖିଲେ ଅନ୍ନଛତ୍ର ମିନିମମ୍ ବି 3000ରୁ 4000 ପ୍ଲସ୍ ସବୁ ମାନେ ଖାଉଛନ୍, ଅନ୍ନଛତ୍ର ଦିଆହେଉଛି। ଆରୁ ଏଥି ସାହାଯ୍ୟ ବି ବହୁତ ଲୋକ କରୁଛନ୍। ଯେତେ ଭକ୍ତମାନେ ଅଛନ୍, ତାକର୍ ଲାଗି ଏକା ଆମର ଅନ୍ନଛତ୍ର ଚାଲିଛେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛେ ଆଉ ବହୁତ ଭଲ ଭାବେ ଚାଲିଛେ। ଆମେ ସବକର ଭକ୍ତମାନଙ୍କର ରୁ ନେଇକରି ଏକା ଆମେ 38 ବର୍ଷ ହେଲା ଏଇଟା ଚାଲିଛେ।
ନା ଅକ୍ଷୟ କୁମାର ସାହୁ। ଆଉ ଆମର ନୁନହାଡ଼ ଗଜଲକ୍ଷ୍ମୀ ପୂଜା 1986 ମସିହାରେ ଆରମ୍ଭ ହୋଇଥିଲା, ଆଜକୁ 38 ବର୍ଷ ହେଲା। ଆଉ ସେଠୁ ଆଜି ଆମର ଏଇ ଗଜଲକ୍ଷ୍ମୀ ପୂଜାଟା 4 ନମ୍ବର ପିଢ଼ି ଗଲା। ଗୋଟେ 1 ନମ୍ବର ପିଢ଼ି ହେଉଛି 12 ବର୍ଷ, 2 ନମ୍ବର ପିଢ଼ି ବି 12 ବର୍ଷ, 3 ନମ୍ବର ପିଢ଼ି 12 ବର୍ଷ। ଏଇଟା 4 ନମ୍ବର ପିଢ଼ି ଚାଲିଲା, 2 ନମ୍ବର ବର୍ଷ ଚାଲିଲା। ଏନ୍ତା ହେଇକିନା 38 ବର୍ଷ ଚାଲିଲା।
କାଣା କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଦେଖୁନ୍ ଆଜ୍ଞା, ଆମର ଅପେରା ଆସୁଛେ, ମୀନା ବଜାର ଆସିଛେ, କାଲି ବୈଠକୀ କୀର୍ତ୍ତନ ହେଇଥିଲା, ଆଉ ବର୍ତ୍ତମାନ ମଞ୍ଚ ପ୍ରୋଗ୍ରାମ ଚାଲିଛେ, ଦଣ୍ଡ ବି ଦୁଇ ସାର ଚାଲିଛେ, ଆଉ ବର୍ତ୍ତମାନ ଏବେ କୀର୍ତ୍ତନ ଧାରା ଆରମ୍ଭ ହେବା ଲାଗି ଯାଉଛେ, ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ଆଜ୍ଞା। ଆଉ
ଲୋକଙ୍କ ସେବାରେ କାଣା ରହିଛି?
ଲୋକଙ୍କ ସେବାରେ ଅନ୍ନଛତ୍ର ଚାଲିଛେ ଆଜ୍ଞା। ଆଉ ଯେ ମା ଭଉଣୀମାନଙ୍କର ଚାଲିଛେ, ତାମାନେ କିଛି ଅସୁବିଧା ନାଇଁ ହେବା ବୋଲି ଆମର ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍।
ମୋର୍ ନାଁ ନିରୁପମା ଖୁଣ୍ଟିଆ। ଆଉ ଏଇଟା ତ ଆମର୍ ଗାଁର ବହୁତ ବଡ଼ ପର୍ବ। ଏଥିରେ ଆମେ ବର୍ଷ ଯାକର ଗୋଟେ ପର୍ବ ଆମର୍ ଗାଁରେ ଏଇଟା। ଆମେ ବହୁତ ଏନ୍ଜୟ କରସୁଁ ଏଇ ଜାଗାରେ। ସମସ୍ତେ ବହୁତ ଖୁସିରେ ଥିସୁଁ କି ଇ ପର୍ବ କେବେ ଆସ୍ବା ଆମର୍ ଗାଁକେ। ଆମେ ବହୁତ ଜାଗାରେ, ଯେତେ ଜାଗାରେ ଆମେ ବାହା ହେଇଛୁଁ, ସମସ୍ତେ ଏଇ ପର୍ବକେ ଆମର୍ ବହୁତ ଖୁସି ହେଇକିନା ପାଳନ କରସୁଁ।
ଜୟ ମହାଗଜ ମହାଲକ୍ଷ୍ମୀ ମାତା କି ଜୟ ହୋ। ଆଜି ଦୀର୍ଘ 38 ବର୍ଷ ହେଲା ମାଙ୍କର ପୂଜା ଚାଲିଛି। ପ୍ରତି 12 ବର୍ଷରେ ଥରେ ସମ୍ପୂର୍ଣ୍ଣ ହୁଏ, ପୁନର୍ ଆରମ୍ଭ ହୁଏ। ଏଣୁ ଗୋଟିଏ ପ୍ରତି ଯିଏ ସଂକଳ୍ପ କରିବ 12 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ଏ 3 ଗ୍ରୁପ୍ ଯାଇକରି ଚତୁର୍ଥ ନମ୍ବର ଗ୍ରୁପ୍ ଏଟା। ମୁଁ ଆଜିକୁ 35 ବର୍ଷ ହେଲା ପୂଜା କରୁଛି, ଗୋଟେ ବର୍ଷ କରିପାରିଲି ନାହିଁ, 35 ବର୍ଷ ହେଲା ପୂଜା କରୁଛି। ଏଣୁ ମାଙ୍କର ଗଜଲକ୍ଷ୍ମୀ ପୂଜାରେ ବହୁତ ସମାରୋହରେ ହେଉଛି। ପ୍ରତିଦିନ ପ୍ରାତଃରୁ ଷୋଡ଼ଶୋପଚାରରେ ପୂଜା କରାଯାଉଛି ଏବଂ ସମସ୍ତେ ବ୍ରତୀମାନେ ନିଷ୍ଠାପର ସହିତ ମାଙ୍କର ପୂଜାରେ ତାଙ୍କର ନିୟମ ମାନି ଚଳୁଛନ୍ତି ଏବଂ ଉପାସ ରହି ହବିଷାନ୍ନ ପାଳନ କରି କରି ଏଇଠି ଲକ୍ଷ୍ମୀ ମହାପୁରାଣ ହେଉଛି ଏବଂ ଶ୍ରବଣ ବି କରୁଛନ୍ତି ଏବଂ ପୂଜାରେ ବି ଯୋଗଦାନ କରୁଛନ୍ତି।